ଟିକେ ଟିକେ ପାଇ ଚାଲିଥିବ। ଖୋଲି ଦେଇକି ବି ଆମେ ଦିନ ସାରା ଖରାଦିନେ। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଯେମିତି ଭଲରେ ଥିଲେ ସେମିତି ଭଲରେ ଥିବେ। ଟିକେ ଆକ୍ଚୁଆଲି ମିଲି ମ୍ୟାଡ଼ାମ୍ ପଳେଇଛନ୍ତି ତାଙ୍କ ଘରକୁ, ବହୁତ ଦିନ ହେଲା ଯାଇନଥିଲେ। ଆଉ ଆଜି ମୁଁ ରୋଷେଇ ଲାଗିଗଲା ନା କ'ଣ? ଦେଖୁଥାନ୍ତୁ, ଇଣ୍ଟ୍ରୋଟା ଆକ୍ଚୁଆଲି ମୁଁ କରିପାରିନଥିଲି। ବର୍ତ୍ତମାନ ୟା ପରେ ଇଣ୍ଟ୍ରୋଟା କରୁଛି, ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ମୁଁ ଏବେ ଗାଁକୁ ପଳେଇ ଆସିଛି। ଏଇଟା ହେଉଛି ଆମ ଗାଁର ଭ୍ୟୁ। ଗାଁରେ ଆମେ ମେନ୍ ରୋଡ଼ରେ ଚାଲିବାକୁ ଆସିଛୁ ସନ୍ଧ୍ୟାବେଳେ। ଇଏ ହେଉଛି ଆମର ପାପାଲି, ଆମ ଝିଅ, ତାର ମୋର ଚାଲିବାକୁ ଆସିଛୁ। ଏବେ ଚାଲି ଚାଲି ପୁରା ଥକି ପଡ଼ିଲୁଣି, ଆଉ କିଛି ବାଟ ରହିଲା ଘର। ତାପରେ ଯାଇକି ଆପଣଙ୍କ ସହ କଥା ଅଛି। ବାଏ। ଆଜି ଆମର ବଡ଼ି ପଡ଼ୁଛି। କେଉଁମାନଙ୍କୁ ବଡ଼ି ପସନ୍ଦ, ବିରି ବଡ଼ି, କମେଣ୍ଟ କରି ନିଶ୍ଚୟ ଜଣେଇବେ।
ଦେଖୁନୁ, ମାନେ ପୋଡ଼ା ପିଠାଟା ଏମିତି ମାନେ ମାନେ ତଳ ପଟ ପୋଡ଼ିଯାଇଛି ବୋଲି ମୋତେ ଏପଟୁଆ କରିକି ଏମିତି ଥୋଇ ଦେଇଛି। ଆଉ ମୁଁ ଖାଇ ଚାଲିଛି, ମୋ ହାତରେ କଳା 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 ଲାଗୁଛି। ମୁଁ କହିଲି, କେଉଁଠୁ କ'ଣ କଳା ଲାଗୁଛି କିରେ? ତାପରେ ମୁଁ ମାନେ ପିଠାଟା ଗୋଟେ ଭାଙ୍ଗିକି ଏମିତି ବୁଲେଇ ଦେଲା ବେଳକୁ କଳା ଲାଗିଛି କିରେ ପିଠାଟା। ଦେଖ ଏଇଠି ତୋ ବୋଉକୁ ଦେଖୁଛୁ ତ, ଦେଖ।
କାଟି ସାରିକି ହଳଦୀ ପାଣି ଟିକେ ଗୋଳେଇ ଦିଆହେଇଛି। କଡ଼େଇ ବସି ସାରିଲାଣି, ଚାଲନ୍ତୁ ଦେଖିବା। ଛତୁ ଆଜି ଗୋଟେ ସ୍ପେଶାଲ ଭଜା ହେବ। ଦେଶୀ କଟିମୁଡ଼ି ବାଇଗଣ, ଟମାଟୋ ଆଉ ଭେଣ୍ଡି ଟିକେ ପୋଡ଼ାପୋଡ଼ି ହେବ, ଚକଟା ଚକଟି ହେବ, ଟିକେ ଦହି ପଖାଳ କରିକି ଆଜି ଖାଇବା। ଫୁଟଣଟା ଫୁଟିଗଲାଣି, ଚାଲନ୍ତୁ ଛତୁ ପକେଇଦେବା, ଦେଖିବା। ଟିକେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଟିକେ ପକେଇଦେବା। ଏ ପାଣିଟା ଯେତେବେଳେ ମରିଯିବ, ଏ ପୁରା ଫ୍ରାଏ ଟାଇପ୍ର ହେଇଯିବ। ଫ୍ରାଏ ଟାଇପ୍ର ହେଇଗଲେ ବଢ଼ିଆ ଲାଗିବ। ଦେଖନ୍ତୁ ଆଗକୁ। ଅଳ୍ପ ଟିକେ ପଡ଼ିଯାଇଛି, ଟିକେ ଲୁଣ ପକାଇଥିବା, କାହିଁକିନା ଛତୁଟା ତ ପୁରା ଶୁକୁଟି ଯିବ ଭଜା ହେଲା ପରେ। ତେଣୁକରି ଦେଖିବା ସ୍ୱାଦ ଅନୁସାରେ, ପଛରେ ଯାହା ଖାଇଲେ ବି ସେ ଅନୁସାରେ ଲୁଣ ଆଡ଼୍ କରିପାରିବା ଆମେ। ପଖାଳ ଭାତରେ ଛତୁ ଭଜା, ପୋଡ଼ାପୋଡ଼ି ଏମିତି ଗୋଟେ ଖାଇବା। ଆଉ ଏଠି କିଛି ଆମ୍ବ ଥୁଆ ହେଇଛି, ଲେମ୍ବୁ ଅଛି। ଦେଖିବା ଆଜି ଗୋଟେ କ'ଣ ଗୋଟେ ପାଗ କରିବା। ଶୋଇଛୁ କିରେ? ଏସବୁ ଆମ ଶାଗ ଏମିତି ଲାଗିଛି କୁଣ୍ଡରେ। ସେପଟେ ବାଇଗଣ ଗଛ ଲାଗିଥିଲା, ଟିକେ ଶୁଖିଯାଇଛି। ଏଇ ଆପଣ ଭାବୁଥିବେ ଏତେ କଣ ପାଇଁ ପାଇପ୍ ସବୁ ଲାଗିଛି। ପାଇପ୍ ଲାଗିବାର କାରଣ ହେଉଛି, ଆକୁ ଟିକିଏ ଜଷ୍ଟ ଏମିତି ଖୋଲିଦେଲେ, ଦେଖନ୍ତୁ, ଏମିତି ଠୋପେ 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 ପାଣି ପଡ଼ି ଚାଲିଥିବ। ସେ ସାଲାଇନ୍ ଟାଇପ୍ର ସେ ଗଛ ପାଣି ଟିକେ ଟିକେ ପାଇ ଚାଲିଥିବ। ଖୋଲିଦେଇକି ବି ଆମେ ଦିନ ସାରା ଖରାଦିନେ। ପାଣି ମରି ଆସିଲାଣି, ଆଉ ଟିକିଏ ଶୁଖିଗଲେ ପାଣିଟା ହେଇଗଲା ବେଳକୁ ସେ ସିଝି ଯାଇଥିବ। ତାପରେ ଆଉ ଟିକେ କଡ଼ା କରିକି ଫ୍ରାଏଟା ହେବ। ଛତୁ ଭଜା ସାଙ୍ଗରେ। ସୋରିଷ ତେଲରେ ଭାଜିବାର ଯେଉଁ ବାସ୍ନା, ସେଟା ଟିକେ ଫୁଟା ହେଇଥିବ, ବିଶେଷ କିଛି ପଡ଼ିବନି, ମସଲା ଗୁଣ୍ଡ ଫସଲା ଗୁଣ୍ଡ କିଛି ପଡ଼ିବନି, ଆର ଟେଷ୍ଟଟା ଆସିବ ଏମିତି। ଆଉ ଟିକେ ଫ୍ରାଏ ଆଉ ଯାଇ ନ ପାରିବାର କାରଣ କ'ଣ? ଆକ୍ଚୁଆଲି ବାପାଙ୍କର ମେଡ଼ିସିନ ଫେଡ଼ିସିନ ଇତି ସେତି ସବୁ ଦେଖିବାକୁ ପଡ଼ୁଛି। ତେଣୁକରି ସେଇ ଭିତରେ ମାନେ ଯିବାକୁ ମୋତେ ସମୟ ବି ଦରକାର, ସେପଟେ ପୁଣି ବିଜନେସ୍ ଦେଖିବା ପାଇଁ ଦରକାର। ଏମିତି ଭିତରେ ମୁଁ ଯାଇନି। ପୁଣି କେବେ ଗୋଟେ ମିଶିକି ଯିବୁ, ଜଲ୍ଦି ସାରିକି କିଛି ବୁଲାବୁଲି କରିକି ଆସିବୁ, ତାର ଗୋଟେ ଭିଡ଼ିଓ କରିବା। ପୁରା ଫ୍ରାଏ ହେଇ ଆସିଲାଣି, ଟିକେ ଖାଲି ତେଲ ଯେଉଁ ଜର୍ଜରିଆ ଯେଉଁ କଡ଼ାଟା ରେଡ଼ି ହେଇଯିବ, ଓହ୍ଲେଇ ଦେବା। ତାପରେ ଯିବା ସୋରୁମ୍ ପଟକୁ ଯିବା, ଟିକେ ଦେଖିବା କ'ଣ କ'ଣ ପିଲାମାନେ ସବୁ କରୁଛନ୍ତି।